ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ହେରା ପଞ୍ଚମୀ ଆଉ ଆଜି ଆମେ ବାହାରିଲୁ ପୁରୀ। ପୁରୀରେ ମା ଲକ୍ଷ୍ମୀ ଆଜି ଆସିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗିବା ପାଇଁ। ଆଉ ଆପଣମାନେ ଦେଖିବେ ସେଠି ଆମେ କେମିତି ରହିଲୁ ଆଉ ମା ଲକ୍ଷ୍ମୀ କେମିତି ଆସି ଜଗନ୍ନାଥଙ୍କ ରଥ ଭାଙ୍ଗିଲେ, ଆଉ ବହୁତ ସାରା ମଜା ବି ଆମେ କେମିତି କଲୁ, ଆଉ ସେଠିକାର ମାନେ କେତେ ଗହଳି ହେଇଥିଲେ ଲୋକ। ଆଉ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯେଉଁମାନେ ତ ଆସିପାରୁଛନ୍ତି ସେମାନେ ବହୁତ ଭଲ ଭାବରେ ଦେଖି ଯାଉଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ଆମେ ଏଇ ଭିଡ଼ିଓ କରିଛୁ। ସମସ୍ତେ ଦେଖନ୍ତୁ, କିନ୍ତୁ ସେମାନଙ୍କୁ ସ୍ପେଶାଲ, କାରଣ ସେ ଆସିପାରିବେନି କି ଏଠି ପୁରୀ ଆମର ଦେଖିପାରିବେନି, ଜଗନ୍ନାଥଙ୍କୁ ଦେଖିପାରିବେନି କି ରଥ ଦେଖିପାରିବେନି। ସେଥିପାଇଁ ଆମେ ଭିଡ଼ିଓ କଲୁ। ଆଉ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଲାଷ୍ଟ ଯାଏଁ, ଆଉ ଆପଣମାନେ ଜାଣିପାରିବେ ମା ଲକ୍ଷ୍ମୀ କେମିତି ଆସି ରଥ ଭାଙ୍ଗିଲେ। ଆଉ ବାଟରେ
ଆଜ୍ଞା, ମନ୍ଦିରଟା ଇଆଡ଼େ ନୁହଁ କି? ଗୁଣ୍ଡିଚା ମାଉସୀ ନୁହଁ କି ମାଆଙ୍କର?
ଜଗନ୍ନାଥଙ୍କର ମାଉସୀ ମା। ଜୟ ଜଗନ୍ନାଥ। ଆମେ ଏବେ ପୁରୀରେ ଅଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଆଡ଼େ ଟିକେ
ପବିତ୍ର ରଥଯାତ୍ରା ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ପୌର ସଂସ୍ଥା
ଏଇଠି ଦେଖି
ଆସ, ଆସ, ଆସ।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରୀ ପୌର ସଂସ୍ଥା ତରଫରୁ ଏଠାରେ ଯଥାସ୍ଥାନ କରାଯାଇଅଛି। ଆପଣମାନଙ୍କର
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ। ଭୋଗ ଲାଗୁଥିବେ କଣ? ଭୋଗ ଲାଗୁଥିବେ। ଏଠି ଠିଆ ହବା, ଇଏ କର, ଏଠି ଟିକେ ଠିଆ ହବା ଆ। ଏଠି ମାଉସୀ ମା ମନ୍ଦିର, ଆଉ ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି, ସେଥିପାଇଁ ଭିତର ସୁଟିଂ କରିପାରୁନି। ଏଠି ତିନି ଠାକୁରଙ୍କ ରଥ ରଖା ହେଇଛି ଆଉ ସାମ୍ନାରେ ମାଉସୀ ମା ମନ୍ଦିର। ଆଉ।
ଆଉ ସବୁ ଭକ୍ତମାନେ ଧାଡ଼ି କରିକି ଛିଡ଼ା ହେଇଛନ୍ତି। ଆଉ ପୋଲିସ ଭାଇମାନେ ସବୁ ସୁରକ୍ଷା ଦଉଛନ୍ତି। ଆଉ ଭକ୍ତମାନେ ଏମିତି ଲାଇନ୍ କରିକି ଛିଡ଼ା ହେଇଛନ୍ତି ବହୁତ ଭିଡ଼ ଭିତରେ। ଆଜି ମା ଲକ୍ଷ୍ମୀ ଆସିଛନ୍ତି ଠାକୁରଙ୍କ ରଥ ଭାଙ୍ଗିବା ପାଇଁ। ଆଉ ରାଗିକି ଆସିଛନ୍ତି ଆଜି, କଣ ପାଇଁ ଠାକୁର ଯାଇନାହାନ୍ତି ଘରକୁ, ଏତେ ଦିନ ହେଲା ଆସିଲେଣି। ହଁ, ଚାଲ ଚାଲୁନ, ଉଠେଇବା କେମିତି? ମାଉସୀ ମନ୍ଦିରରେ ଏମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ୟା ଭିତରେ ଲାଇନ୍ ହେଇକି ଯିବାକୁ ପଡ଼େ। ଶ୍ରୀମନ୍ଦିରରେ ଯେମିତି ଲାଇନ୍ କରିକି ଠାକୁରଙ୍କୁ ଦର୍ଶନ କରାଯାଏ, ଏଠି ବି ସେମିତି ଲାଇନ୍ କରିକି ଠାକୁରଙ୍କୁ ଦର୍ଶନ କରାଯାଏ। ଏବେ ଗହଳି ଟିକେ କମିଗଲେଣି, ରାତି ପ୍ରାୟ ହେଇଗଲାଣି 10:30, ତ ସେଥିପାଇଁ ଟିକେ କମି ଯାଇଛି। ଆମେ ଯେତେବେଳେ ଦର୍ଶନ କଲୁ ସେତେବେଳେ ପୁରା ବହୁତ ଭିଡ଼ ଥିଲା।
ଭିତରେ ଠିଆ ହେଇଛନ୍ତି, ଭୋଗ ଲାଗିଛି।
ହଁ, ଆଉ ଭିତରେ ଅଛନ୍ତି, ଭୋଗ ଲାଗି ହଉଛି ତ ଠାକୁର କଡ଼େ, ସେଥିପାଇଁ ସମସ୍ତେ ଠିଆ ହେଇଛି, ହେଲେ ଭିଡ଼ କମି ନାହାନ୍ତି। ଭିତରେ ଦର୍ଶନ କରିବା ବହୁତ ମୁସ୍କିଲ। ବାବାରେ, କେତେ କଷ୍ଟରେ ଦର୍ଶନ କଲୁ। ସିଏ ଶୋଇବ ବୋଲି ଏଥିପାଇଁ ହଉଛି। ଏଇ ପୁଅ 10:30 ହେଲାନି ତ, ସେଥିପାଇଁ ଶୋଇବ ଶୋଇବ ହଉଛି ଆଉ ନିଦ ହେଲାନି।
ଆଉ ଇଏ ଯୋଉ ଇଏ କରିବାନି।
କଣ କି?
ଭଜନ ସମାରୋହ ଚାଲିଛି।
ମୁଁ ହେରା
ଭଜନ ସମାରୋହ।
ନାଇଁ, ସେ ପାଇଁ ଯାଇଛି। ଏଇଠି ଯୋଉ ନାମ ସଂକୀର୍ତ୍ତନ କରୁଥିଲେ କୋଉଠି?
ଆମେ ଦର୍ଶନ କରିକି ଆସିବାନି?
ହଁ।
ଦେଖାଉଛି ଏଇଠି, ଆସୁନ ଟିକେ ଦେଖିଦେବା କଣ ଚାଲିଛି। ତାପରେ ହେଇକରି ଇଆଡ଼େ ଯିବା।
ତ ଆଉ ଚାଲି ପାରୁନି ସେ।
ଚାଲିପାରିବୁନୁ।
ପଡ଼ିବି ରେ। ଏଠି ବସିବେ, ଶୋଇବେ ସମସ୍ତେ ଗୋଟା ଯାକ। ବାଉଁଶ, ଏ ବାଉଁଶଟା କଣ କତି ଦେଇଛି?
ବ୍ୟାରିକେଡ ବାନ୍ଧିଛନ୍ତି।
ବ୍ୟାରିକେଟ ବାନ୍ଧିଛି କଣ ହେରା?
ଆମେ ବି ସାମ୍ନାରେ ବସି ପଡ଼ିଲୁ। ସେ ପୁରା ଥକି ଯାଇଛନ୍ତି ସମସ୍ତେ। ମୋ ପୁଅ ତ ବେଶୀ ଥକି ଯାଇ, ସେ ଚାଲି ଚାଲିକି ତା ଗୋଡ଼ ପୁରା ପିଟା, ଶୋଇବ ଶୋଇବ ହେଲାଣି। ଏଇ ଜରିଟା ଆମେ ରଖିଲୁ ଶୋଇ ଶୁଆ ଶୋଇ କରିବୁ ବୋଲି ରାତିରେ। ଆଉ ଏଇଟା କେତେ ନେଲା?
20 ଟଙ୍କା।
20 ଟଙ୍କା ଏଇଟା ନେଲା। ଏଇ ଯେ ଏମିତି ବିକୁଛନ୍ତି। ଦିଅ ପଇସା ଦିଅ। ସେ ଦି ଜଣ ବସିଛନ୍ତି ଆଉ ଏମାନେ ବେକରେ ବାନ୍ଧିଛନ୍ତି ଠାକୁରଙ୍କର ଲୁଗା ଦେଇଛନ୍ତି। ନନା ଏଠି ଚିରିକି ଲୁଗା ଦେଲେ ଛୁଆମାନଙ୍କୁ ବାନ୍ଧିବା ପାଇଁ।
ଏଠି ମା ଗୁଣ୍ଡିଚାଙ୍କ ମନ୍ଦିରଙ୍କ ପାଖରେ ଅଛନ୍ତି ବଟ ଜଗନ୍ନାଥ। ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ। ଧନ୍ୟବାଦ ଶ୍ରୋତା ବନ୍ଧୁ। ପରେ ପରେ ମଞ୍ଚକୁ ସ୍ୱାଗତ କରିବି ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଅନେକ ଭଲ ପାଇବା ଆପଣମାନେ ଦେଇଛନ୍ତି ଯାହାକୁ ସୁଧା। ପୁଣି କଣ କଲେ ସନ୍ଥ? କହିଲେ ପୁନର୍ମୂଷିକ ଭବ, ପୁଣି ଥରେ ମୂଷା ହେଇଯା। ତେଣୁ ସେଇ ପରିପ୍ରେକ୍ଷୀରେ ଏଡ଼େ ସୁନ୍ଦର ଶରୀର ପ୍ରଭୁ ଦେଇଛନ୍ତି, ହାତ ଦେଲେ ଯଦି କରତାଳି ଦେବା ନାହିଁ ଆଉ ହାତ ନ ମିଳିପାରେ। ଯଦି କାନ ଦେଇଛନ୍ତି, କାନରେ ଶ୍ରବଣ କରିବା ନାହିଁ, ତାହେଲେ କାନ ମଧ୍ୟ ମିଳି ନପାରେ। ଚକ୍ଷୁ ଦେଇଛନ୍ତି, ଯଦି ପ୍ରଭୁଙ୍କୁ ଦର୍ଶନ କରିବା ନାହିଁ, ହୁଏତ ଚକ୍ଷୁ ମଧ୍ୟ ମିଳି ନପାରେ। ଆଉ ଜିହ୍ୱା ଦେଇଛନ୍ତି, ଯଦି ହରିବୋଲ ହୁଳହୁଳି ନଦେଲେ ହୁଏତ ଆଉ ଜିହ୍ୱା ନ ମିଳିପାରେ। ବୋଲ ଆନନ୍ଦ କୁମାର।
ବର୍ଷ ସାରା ପ୍ରଭୁ ତୁମରି ଆଗରେ ହାତ ଯୋଡ଼ି ବସିଥାଏ, ତୁମକୁ କାନ୍ଧରେ ବସେଇବି କେବେ ମନେ ମନେ ଭାବୁଥାଏ। ଶ୍ରୀଗୁଣ୍ଡିଚା ହେଲେ ତୁମେ ସଜ ହୁଅ ବଡ଼ ଦାଣ୍ଡେ ବୁଲିବାକୁ, ମନ ମୋ ଆନନ୍ଦେ ନାଚି ଉଠେ ଛାମ ତୁମ ସେବା କରିବାକୁ। ଠିକଣା ବେଳରେ ଦିଅ ମତେ ଠକି,
ମା ଲକ୍ଷ୍ମୀ ଆସନ୍ତି ରାଗିକି ରଥ ଭାଙ୍ଗିବାକୁ ପ୍ରଭୁଙ୍କର।
ଚାଉଳ କହିକି ଆଣ ଟିକେ ଚାଉଳ ନେଇକି ଏଇ ନନା ଆଗରେ ଯୋଉ ନନା।
ହରି ହରି ବୋଲ ମଣିମା।
ହରି ବୋଲ।
ହରି ବୋଲ। ହରି ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ହରି ହରି ବୋଲ।
କିଛି ନାହିଁ, ଦୋକାନରେ ଫୁଲ କିଣିକି ନେଇ ଆସ, ଲଗେଇକି ଦେଇଦେବା। କାହିଁକି ହଉଛ କହିଲ? ତମେ ସେ ଠିଆ କରିଦେବ ଲୋକ। ଫୁଲ ଦିଅ, ଧୂପ ଦିଅ। ମୁଁ ଆରଥର ଆଣିଲେ ନେଇକି କିଲେ ଆଣିଥିଲି, ତାଙ୍କୁ ଦେଇନି ଅଧ କିଲେ। ଆର ବର୍ଷ ଅଧ କିଲେ। ତମ ନାଁ କହିଦ, ମୁଁ ତମ ନାଁ କହିକି ଦେବି। ମନ୍ଦିର ଲୋକଟି, ତମେ ଏତେ କଲା ବେଳେ କହୁଛ? ହାତ କାଢିଦିଅ ତମ।
ଚାଉଳ ଆଣେ, ଚାଉଳ ଚାଉଳ।
ତଳେ ପଡ଼ିଥିବ ଚାଉଳ, ବ୍ୟସ୍ତ ହବାର ନାହିଁ।
ଆରେ ହେ, କଣ ହଉଛନ୍ତି ଲୋକ?
ଛାଡ଼ିଲେ ପଳେଇ ସିଆଡ଼େ, ଛାଡ଼ିଲେ କଣ ଯେ ଡାଇରେକ୍ଟ ଇଆଡ଼େ ପଳେଇବା।